Tarang Parivar Awards 2022.
Curtain Raiser.
Tarang Parivar Awards ରେ ମହାମିଳନର ମୁଖ୍ୟ ସୂତ୍ରଧର ସାଜନ୍ତି ବେଳେବେଳେ ଆମ କୋରିଓଗ୍ରାଫର୍ସ ମାନେ। ମୁଁ ଆପଣଙ୍କୁ ନେଇକି ଯାଉଛି ସିଧା ବର୍ତ୍ତମାନ ଗୋଟେ ସେଟ୍କୁ। Let's go.
पनघट पे मैं कम जाने लगे, नटखट सी मैं शर्म आने लगे।
Stop, stop, stop.
କ'ଣ ଚାଲିଛି? ଆମେ ରିହର୍ସାଲ କରୁଛୁ, ତମେ ଆସିକି ଡିଷ୍ଟର୍ବ କରୁଛ।
ଗ୍ରେଟ୍. ତମର ଆକ୍ଚୁଆଲି କେତେ ମସିହା ପରଠୁ ହାଇଟ୍ ବଢ଼ିନି?
ତମେ ଜାଣିନ ବୋଧେ, ମୁଁ ଅଧା ସାପ ଅଧା ନାଗୁଣୀ।
ରୁଦ୍ରି ଡାର୍ଲିଂ।
ମୁଁ ନାଗୁଣୀ ମାଗୁଣୀ ଲୋକ ଚିହ୍ନ, ତମେ ଡସିଦେବି, ତାପରେ ଡାର୍ଲିଂ ଛାଡ଼ିଯିବ।
मैं डर गया।
ଏଥର କିଛି ଗୋଟେ ସ୍ପେଶାଲ, କିଛି ଗୋଟେ ଡିଫରେଣ୍ଟ କରିବାକୁ ଆମେ ଚେଷ୍ଟା
You don't like male partners? You like female partners?
I'm self-sufficient.
Okay.
I don't need any partners, not even male, not even female. I love my sister Nandini, ତ ତାର ମୋର ମିଶିକି ପରଫର୍ମ କରୁଛୁ and literally trust me, ଗୋଟେ ବୁମ୍ ହବାକୁ ଯାଉଛି, ଦେଖିବାକୁ ଜମା ବି ଭୁଲିବେନି।
सोना रे सोना रे सोना रे, दे दूंगी जान जुदा मत होना रे।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଟିପିଏ ଆଗକୁ ଆସୁଛି ତରଙ୍ଗ ପରିବାର ଆୱାର୍ଡ଼। ସବୁ ଆର୍ଟିଷ୍ଟ ମାନେ ପରଫର୍ମ କରୁଛୁ, ଆମେ ତ ପୁରା ଜାନ୍ ଲଗେଇକି ରିହର୍ସାଲ କରୁଛୁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଭାବୁଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ।
Okay.
कल पे तू अगर मेरे रास्ते से हट जाएगा।
ସୋ ରୁଦ୍ରି, ତମ ପାଇଁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଚ୍ୟାଲେଞ୍ଜ ଅଛି, ତମ ଦି ଜଣଙ୍କ ପାଇଁ ଇନଫ୍ୟାକ୍ଟ। 6 ତାରିଖରେ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
6 ତାରିଖରେ ଛଅ ଛତ୍ର ବଜାର।
ତୁମେ ଏମିତି ନଖରେ ଦେଖି ଦେଖି କହିଲେ ହବ କି? ତମେ ଏମିତି ପୁରା ୱାନ୍ ଗୋରେ କହିବ ନା ଆଉ। 6 ତାରିଖରେ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
6 ତାରିଖରେ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା। 6 ତାରିଖରେ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା। 6 ତାରିଖ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
ଛତୁ ହେଇଗଲା। ପିଲାଠୁ ଆଳୁ ଛଡ଼ା ଆଉ କିଛି ଖାଏନି, ଏଥିରୁ ଜଣା ପଡୁଛି। ସତେ ତୁମେ ଆଳୁ ଖାଅ?
ହଁ, ମୁଁ ଆଳୁ ଖାଏ।
पनघट पे मैं कम जाने लगे, नटखट।
ଆପଣ ସମସ୍ତଙ୍କୁ କହିଦେଉଛି, ଆମେମାନେ ଯାଉଛୁ ରିହର୍ସାଲ୍ସ ପାଇଁ, ମାନେ ଆମକୁ ବହୁତ ହାର୍ଡ଼ୱାର୍କ କରିବାର ଅଛି। ଏବେ ବି ଆମର ସରିନି ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ କରିବାର ଅଛି, କାରଣ ଆପଣମାନଙ୍କ ପାଇଁ ଯେତେ ସରପ୍ରାଇଜ୍ଟା ଅଛି, ଗୋଟେ ବହୁତ ନୂଆ ଟାଇପ୍ର ଜିନିଷ ଅଛି, ତ ଆମମାନଙ୍କୁ ବି ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ଆଣ୍ଡ ୟେସ୍, TPA ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କୁ ରୁଦ୍ରି ଆଉ ନନ୍ଦିନର ସ୍ପେଶାଲ ଆକ୍ଟ ଦେଖିବାର ଅଛି। I love you all.
हिचकोले ऐसे जैसे नैना डोले है मेरे रब्बा मैं की करा। मैं छम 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 छम।
Ankit sir, sir, what a smell, sir. Sir, କୋଉଠି ଉଗାଣ୍ଡାରୁ ମଗେଇଥିଲେ ନା କୋଉଠି?
ଭୁବନେଶ୍ୱର ଶହୀଦନଗରରୁ।
ମୁଁ ରୁଦ୍ରି ଆଉ ନନ୍ଦିନୀଙ୍କ ପରଫର୍ମାନ୍ସ ଦେଖୁଥିଲି ମାୟାର। ସାର୍, କ'ଣ କ'ଣ ନଚେଇଛନ୍ତି ସାର୍ ଆପଣ ନାଗୁଣୀ ମାନଙ୍କୁ?
ନାଗୁଣୀ ମାନେ ହିରୋଇନ୍ ମାନେ ଭଲ ନାଚନ୍ତି, ମୋ ପାଇଁ ତ ହିରୋଇନ୍ ସେମାନେ।
ସାର୍, ଆପଣ ତ ବଢ଼ିଆ ନାଚନ୍ତି ସାର୍, ଆପଣ କାହିଁ ନାଗ ହେଲେନି ସାର୍?
ଚାନ୍ସ ମିଳିଲାନି କେବେ।
ରୁଦ୍ରି ଆଉ ନନ୍ଦିନୀଙ୍କର ଆକ୍ଚୁଆଲି କିଏ ଭଲ ନାଚନ୍ତି? ସିରିୟସଲି, ସତ କଥା କହିବେ।
ଦି ଜଣ ଯାକ ବହୁତ ପରିଶ୍ରମ କରୁଛନ୍ତି, ଦି ଜଣ ଯାକ। ହଁ, ଦି ଜଣ ଯାକ ଡାନ୍ସ। ଦି ଜଣକୁ କାହାକୁ ବେଶୀ ଆସୁନଥିଲା। ମୁଁ ଦେଖିଥିଲି ଯେ ମୁଁ ଲାଗିଲା ଇଏ ଟ୍ରାକ୍ ଆଉ ନୁହଁ। ନିଜେ ପୁରା ମାନେ ବହୁତ ମୁଁ ଆଉ କରିବା ବି ଚେଞ୍ଜ କରିବି। ତାଙ୍କୁ କହିଲି କି ଚ୍ୟାଲେଞ୍ଜ କରନ୍ତୁ, ଟାଇମ୍ ବହୁତ ଅଛି, ପରିଶ୍ରମ କରନ୍ତୁ, ଆପଣଙ୍କ ନାଁ ହେବ। ଆଉ ଦି ଜଣ ଯାକ ବହୁତ ପରିଶ୍ରମ କରୁଛନ୍ତି। କଷ୍ଟ୍ୟୁମ୍ ତ ଲିଟୁ କରୁଛନ୍ତି, ପ୍ରପର୍ଟି ଯିଏ କରନ୍ତି ଆଲୋକ ମୋର ମୋ ଭାଇ ହେବେ ସିଏ। ସିଏ ସବୁବେଳେ ଚେଷ୍ଟା କରନ୍ତି କି ଆମ ଗ୍ରୁପ୍ର କିଛି ନୂଆ ପ୍ରପର୍ଟି ହେଉ। ଗୋଟେ 2 ମାସ ଆଗରୁ ପ୍ଲାନ୍ ଏଇଟା କରି ଆମକୁ ଗୀତ ତ ଆଗେ ଟ୍ରାକ୍ ଆସୁ, କେଉଁ ଗୀତ ପାଇଁ କ'ଣ, ତ ସିଏ ଆଗରୁ ପ୍ଲାନ୍ କରିଥାନ୍ତି କ'ଣ ଆମେ କ'ଣ ନୂଆ କିଛି କରିବୁ। କିନ୍ତୁ ଏଇ ବର୍ଷ ବହୁତ ବହୁତ ନୂଆ ହେଇଛି।
Tarang Parivar Awards 2022.
Curtain Raiser.